ଭାରତର ଧନୀ ତାଲିକାରେ ଏକ ନମ୍ବର କହିଲେ ସାଧାରଣତଃ ଅମ୍ବାନୀ, ଅଦାନୀ ଏହି ପରିବାର ଗୁଡ଼ିକୁ ବୁଝାଇଥାଏ। ଆଉ ଧୀରୁଭାଇ ଅମ୍ବାନୀଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ପୁଅ ମୁକେଶ ଅମ୍ବାନୀ ଆଉ ଅନିଲ ଅମ୍ବାନୀଙ୍କ ଭିତରେ ସମ୍ପତ୍ତିଗତ ବିବାଦ କଥା ସମସ୍ତେ ଜାଣିଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଅନିଲ ଅମ୍ବାନୀ କେମିତି ଦୂରଦୃଷ୍ଟିର ଅଭାବକୁ ନେଇ ନିଜର ବିଜନେସ୍ ଅଧିକ କରିପାରିନାହାନ୍ତି, କିନ୍ତୁ ମୁକେଶ ଅମ୍ବାନୀ ବଡ଼ ପୁଅ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚଢ଼ି ଚାଲିଛନ୍ତି, ଏକଥା ଆମେ ସମସ୍ତେ ଜାଣିଛେ। ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ତାଙ୍କର ପୁଅ ଝିଅଙ୍କ ଭିତରେ ସମ୍ପତ୍ତି, ବିଶେଷ କରି ବ୍ୟବସାୟକୁ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେମିତି ଧୀରୁଭାଇ ଅମ୍ବାନୀଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ମୁକେଶ ଆଉ ଅନିଲକୁ ଭିତରେ ଗୋଟିଏ ଝଗଡ଼ା ହେଇଥିଲା ସମ୍ପତ୍ତି ଆଉ ବିଜନେସକୁ ନେଇ, ସେମିତି ମୁକେଶ ଅମ୍ବାନୀ ଯଥେଷ୍ଟ ପୂର୍ବରୁ ନିଜ ପିଲାମାନଙ୍କ ଭିତରେ ବ୍ୟବସାୟର ଦାୟିତ୍ୱ ବାଣ୍ଟି ଦେଉଛନ୍ତି। ମୁକେଶ ଅମ୍ବାନୀଙ୍କର ଦୁଇ ଜଣ ପୁଅ, ଜଣେ ଝିଅ, ଏକଥା ଆମେ ଜାଣିଛେ। ଆକାଶ ଅମ୍ବାନୀ, ଅନନ୍ତ ଅମ୍ବାନୀ ଆଉ ଈଶା ଅମ୍ବାନୀ। ମୁଁ ବ୍ୟବସାୟ ସମ୍ପର୍କରେ କହିବା ପୂର୍ବରୁ ଆପଣଙ୍କୁ କହିଦେଉଛି ଯେ ବହୁତ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ସାନ ପୁଅ ଅନନ୍ତ ଅମ୍ବାନୀ ଥିଲେ ଯେ ଦୁବାଇରେ ଶହ ଶହ କୋଟି ଟଙ୍କାରେ ଏକ ବିଳାସପୂର୍ଣ୍ଣ ଘର ତାଙ୍କ ପାଇଁ ବାପା ଏବେ କିଣିଦେଇଛନ୍ତି। ଯେତେବେଳେ ବିଜନେସର ଦାୟିତ୍ୱ ଦିଆଯାଉଛି, ତା ପୂର୍ବରୁ ସାନ ପୁଅ ଅନନ୍ତଙ୍କ ପାଇଁ ଦୁବାଇର ବିଳାସପୂର୍ଣ୍ଣ ଅଟ୍ଟାଳିକାଟିଏ କିଣାଯାଇଛି। ଝିଅ ଈଶା ଅମ୍ବାନୀ ପାଇଁ ଲଣ୍ଡନରେ ମଧ୍ୟ ଏକ ବିଳାସପୂର୍ଣ୍ଣ ବିରାଟ ଅଟ୍ଟାଳିକା କିଣାଯାଇ ସାରିଛି କୋଟି କୋଟି ଟଙ୍କା ଦେଇ। ଆଉ ନ୍ୟୁୟର୍କରେ ସେମିତି ଏକ ସୁହାଇଲା ପରି ଘର ସନ୍ଧାନରେ ବର୍ତ୍ତମାନ ସମୟରେ ଅଛନ୍ତି ଏଜେଣ୍ଟମାନେ ଯେ ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ପାଇଁ ଘର କିଣାଯିବ। ତେଣୁ ପୁଅ ଝିଅ ଜଣେ ନ୍ୟୁୟର୍କରେ, ଜଣେ ଲଣ୍ଡନରେ, ଜଣେ ଦୁବାଇରେ ବହୁତଳ ପ୍ରାସାଦ, ଆଖି ଝଲସିଗଲା ଭଳି ଘର ସେମାନଙ୍କ ପାଇଁ କରାଯାଉଛି। ଯେତେବେଳେ ତାଙ୍କୁ ବିଜନେସର ଦାୟିତ୍ୱ ମଧ୍ୟ ଦିଆଯାଉଛି, ସେତେବେଳେ କାହାକୁ କେଉଁ ଦାୟିତ୍ୱ ଦିଆଯିବ ସେ କଥା ଉପରେ ଆସନ୍ତୁ ଆମେ ନଜର ପକାଇବା। ଅମ୍ବାନୀ ପରିବାରକୁ ଆପଣ ଦେଖୁଛନ୍ତି, ମୁକେଶ ଅମ୍ବାନୀ ଆଉ ନୀତା ଅମ୍ବାନୀ। ନୀତା ଅମ୍ବାନୀ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସର ଦାୟିତ୍ୱରେ ଅଛନ୍ତି। ଆକାଶ ଅମ୍ବାନୀ ହେଉଛନ୍ତି ବଡ଼ ପୁଅ, ଅନନ୍ତ ଅମ୍ବାନୀ ସାନ ପୁଅ ଆଉ ଈଶା ଅମ୍ବାନୀ ହେଉଛନ୍ତି ତାଙ୍କର ଝିଅ। ଆପଣ ଜାଣିଛନ୍ତି ଯେ ଈଶାଙ୍କର ବାହାଘର ସମୟରେ କେମିତି ବିରାଟ ଆୟୋଜନ କରାଯାଇଥିଲା। ଯେଉଁ ଅତିଥିମାନେ ଆସୁଥିଲେ, ସେ ଅତିଥିମାନଙ୍କୁ ଅମିତାଭ ବଚ୍ଚନ, ଶାହରୁଖ ଖାନଙ୍କ ପରି ଷ୍ଟାରମାନେ ଆପ୍ୟାୟିତ କରୁଥିଲେ, ସର୍ଭ କରୁଥିଲେ। ଅର୍ଥାତ୍ ସେତେବେଳେ ପ୍ରଶ୍ନ ବି ଉଠିଥିଲା ଆଉ ଅମିତାଭ ବଚ୍ଚନଙ୍କୁ ମଧ୍ୟ କହିବା ପାଇଁ ପଡ଼ିଥିଲା ଯେ ବନ୍ଧୁ ଘରକୁ ଗଲେ ବନ୍ଧୁ ପାଇଁ କିଛି କାମ କରିଦେଲେ କିଛି ଅସୁବିଧା ନଥାଏ, ଅତିଥି ଅଭ୍ୟାଗତଙ୍କୁ କନ୍ୟାଘର ତରଫରୁ ସ୍ୱାଗତ କରିବାରେ ବା ସର୍ଭ କରିବାରେ ଅସୁବିଧା ନଥାଏ। ତ ଆପଣ ଚିନ୍ତା କରନ୍ତୁ ଯେ ଯେଉଁ ପରିବାରର ଝିଅ ବାହାଘରରେ ଯାଇ ଅତିଥିମାନଙ୍କୁ ସର୍ଭ କରିବା ପାଇଁ ଶାହରୁଖ ଖାନ, ଅମିତାଭ ବଚ୍ଚନଙ୍କ ପରି ଷ୍ଟାର କଳାକାରମାନେ ପଛଘୁଞ୍ଚା ଦିଅନ୍ତିନି, ସଚିନ ତେନ୍ଦୁଲକର ଯେଉଁ ଘରର ମୁଖ୍ୟ ଗେଷ୍ଟ ଭାବରେ ଗଣାଯାଆନ୍ତି, ତ ସେଇ ଘରର ପିଲାମାନେ କେଉଁ ଷ୍ଟାଟସରେ ରହୁଥିବେ? ଆଉ ଯେତେବେଳେ ଏତେ ବଡ଼ ବିଜନେସ୍ ଟାଇକୁନ୍ ଅଛନ୍ତି, ତେଣୁ ବିଜନେସକୁ ଯେତେବେଳେ ପିଲାଙ୍କ ଭିତରେ ବଣ୍ଟାଯିବ, କିଏ କେଉଁ ଦାୟିତ୍ୱରେ ରହିବ? କାରଣ ଆମେ ବି ଜାଣିଛେ ଯେ ଜଣେ ବାପା ତାର ଜୀବନ କାଳ ଭିତରେ ତାର ସମ୍ପତ୍ତି ଯାହା ଥାଏ ତାକୁ ପିଲାମାନଙ୍କ ଭିତରେ ବାଣ୍ଟି ଦେଇଥାଏ। ଏକଥା ସବୁ ବାପା ଚାହାନ୍ତି, ମା ଚାହାନ୍ତି ଯେ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସମ୍ପତ୍ତିକୁ ନେଇ ପିଲାଙ୍କ ଭିତରେ କୌଣସି ମତାନ୍ତର ନ ରହୁ, ମନାନ୍ତର ନ ରହୁ। ସେଇଥିପାଇଁ ଆଉ ତା ସହିତ କିଏ କେତେ ଦକ୍ଷ ଜୀବନ କାଳରେ ତା ମଧ୍ୟ ପ୍ରମାଣିତ କରନ୍ତୁ। ମୁଁ ବାରମ୍ବାର ସେ ଗୋଟିଏ କଥା କହୁଛି, ଯେମିତି ମୁକେଶ ଅମ୍ବାନୀ ନିଜେ ଦକ୍ଷ, ସକ୍ଷମ ତାର ପ୍ରମାଣ ଦେଲେ, କିନ୍ତୁ ଅନିଲ ଅମ୍ବାନୀଙ୍କ କ୍ଷେତ୍ରରେ ସେ କଥା ଦେଖିବା ପାଇଁ ମିଳିଲାନି। ଯେତେବେଳେ ମୁକେଶ ଅମ୍ବାନୀଙ୍କ ଅପେକ୍ଷା ଅନିଲ ଅମ୍ବାନୀଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା ସେ ସମୟରେ, ତେଣୁ ବା ଯେଉଁ ବିଜନେସ୍ ଗୁଡ଼ିକ ଅଧିକ କ୍ଲିକ୍ କରିଛି ସେଇ ବିଜନେସ୍ ଦିଆଯାଇଥିଲା, କିନ୍ତୁ ଅନିଲ ଅମ୍ବାନୀ ପାରିଲେନି, ମୁକେଶ ଅମ୍ବାନୀ କରି ଦେଖାଇଲେ। ଠିକ୍ ସେମିତି ମୁକେଶ ଅମ୍ବାନୀ ବର୍ତ୍ତମାନ ନିଜର ତିନି ପିଲା, ବଡ଼ ପୁଅ ଆକାଶ ଅମ୍ବାନୀ, ସାନ ପୁଅ ଅନନ୍ତ ଅମ୍ବାନୀ ଆଉ ଝିଅ ଈଶା ଅମ୍ବାନୀଙ୍କ ଭିତରେ ବିଜନେସକୁ ବାଣ୍ଟି ଦେବା ପାଇଁ ବସିଛନ୍ତି, କିଏ କେଉଁ ଦାୟିତ୍ୱରେ ବର୍ତ୍ତମାନ ସମୟରେ ରହିବେ। ତ ଏଇ ବିଷୟରେ ଆମେ ଆପଣଙ୍କୁ କହିବୁ ଯେ ଆପଣ ଜାଣିଛନ୍ତି ଯେ ରିଲାଏନ୍ସ ଗ୍ରୁପ୍ ଜିଓ ଟେଲିଫୋନ୍, ତା ସହିତ ରିଟେଲ ବିଜନେସ୍, ଏନର୍ଜି ବିଜନେସ୍, କେତେ ଅଧିକ ବିଜନେସ୍ ଅଛି, କାହାକୁ କେଉଁ ଦାୟିତ୍ୱ ଦିଆଯାଉଛି ତାପରେ ନଜର ପକାଇବା।